ଭାରତରେ ଦୂରଯାତ୍ରା ପାଇଁ ଟ୍ରେନ୍ର ଅଧିକ ସଂଖ୍ୟକ ଲୋକେ ଯିବା ଆସିବା କରିଥାନ୍ତି। ମାତ୍ର ଅନେକ ସମୟରେ ଟିକେଟ୍ କନଫର୍ମ ହୋଇପାରେ ନାହିଁ। ଯାତ୍ରୀମାନଙ୍କ ପାଇଁ ଏହି ଅସୁବିଧାକୁ ଦୂର କରିବା ପାଇଁ ଭାରତୀୟ ରେଳବାଇ କରେଣ୍ଟ ବୁକିଂ ପାଇଁ ସୁବିଧା କରାଇଛନ୍ତି, ଯାହା ଟ୍ରେନ୍ ଛାଡ଼ିବାର କିଛି ସମୟ ପୂର୍ବରୁ ମଧ୍ୟ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଏ। କରେଣ୍ଟ ବୁକିଂ ସୁବିଧା ହେଉଛି ରେଳବାଇର ଏକ ବିଶେଷ ସୁବିଧା, ଯେଉଁଥିରେ ଖାଲି ସିଟ୍ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ଉପଲବ୍ଧ କରାଯାଏ। ଏହି ସୁବିଧା ସେମାନଙ୍କ ପାଇଁ ଲାଭଦାୟକ, ଯାହାଙ୍କର ୱେଟିଂ ଲିଷ୍ଟ କନଫର୍ମ ହୋଇନାହିଁ, ମାତ୍ର ଯେଉଁମାନଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ୁଛି। କରେଣ୍ଟ ଟିକେଟ୍ ବୁକିଂ ଆଇଆର୍ସିଟିସିର ଏକ ବହୁତ ଉପଯୋଗୀ ବୈଶିଷ୍ଟ୍ୟ, ଯାହା ଆପଣଙ୍କୁ ଟ୍ରେନ୍ ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ ଏକ କନଫର୍ମ ଟିକେଟ୍ ପାଇବାକୁ ଅନୁମତି ଦିଏ। ପ୍ରକୃତରେ ଅନେକ ଯାତ୍ରୀ ଟ୍ରେନ୍ ଛାଡ଼ିବା ପୂର୍ବରୁ ସେମାନଙ୍କ ଟିକେଟ୍ ବାତିଲ କରିଥାନ୍ତି। ଏପରି ପରିସ୍ଥିତିରେ କରେଣ୍ଟ ଟିକେଟ୍ ଅଧୀନରେ ଆଇଆର୍ସିଟିସି ମାଧ୍ୟମରେ ଖାଲି ସିଟ୍ ବୁକ୍ କରାଯାଇପାରିବାର ସୁବିଧା ଉପଲବ୍ଧ ରହିଛି। କରେଣ୍ଟ ଟିକେଟ୍ ସୁବିଧା ପ୍ରାୟ ସମସ୍ତ ଶ୍ରେଣୀରେ ଉପଲବ୍ଧ, ଯେପରିକି first AC, second AC, third AC, third economy ଏବଂ ସ୍ଲିପର କ୍ଲାସ୍। ଚାର୍ଟ ପ୍ରସ୍ତୁତ ହେବା ପରେ ଯଦି ଏହି ଶ୍ରେଣୀଗୁଡ଼ିକରେ ଏକ ସିଟ୍ ଖାଲି ରହିଥାଏ, ତେବେ ଆପଣଙ୍କୁ ଏହା ସହଜରେ ବୁକ୍ କରିପାରିବେ। କରେଣ୍ଟ ବୁକିଂ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନର ପ୍ରାୟ 4 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଏହି ପ୍ରକ୍ରିୟା ଟ୍ରେନ୍ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଜାରି ରହେ। ଏହି ଚାର୍ଟ ସାଧାରଣତଃ ଟ୍ରେନ୍ ଛାଡ଼ିବାର ପ୍ରାୟ 30 ମିନିଟ୍ ପୂର୍ବରୁ ପ୍ରସ୍ତୁତ କରାଯାଏ। ଏହାର ଅର୍ଥ ହେଉଛି, ଯଦି ସିଟ୍ ଉପଲବ୍ଧ ଥାଏ, ତେବେ ପ୍ରସ୍ଥାନର ଅଧ ଘଣ୍ଟା ପୂର୍ବରୁ ଟିକେଟ୍ ବୁକ୍ କରାଯାଇପାରିବ। କରେଣ୍ଟ ଟିକେଟ୍ ବୁକିଂ ଅଧୀନରେ ଯାତ୍ରୀମାନେ ଦୁଇଟି ସହଜ ଉପାୟରେ ଟିକେଟ୍ ବୁକ୍ କରିପାରିବେ: ଅନଲାଇନ୍ ମାଧ୍ୟମରେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ୍ ଆପ୍ ମାଧ୍ୟମରେ ଏବଂ ଅଫଲାଇନ୍ରେ ରେଳ ଷ୍ଟେସନରେ କରେଣ୍ଟ ରିଜର୍ଭେସନ୍ କାଉଣ୍ଟରକୁ ଯାଇ ମଧ୍ୟ ନିଜର ଟିକେଟ୍ ନେଇପାରିବେ। ଆପଣ official IRCTC website, mobile app କିମ୍ବା ରେଳବାଇର କରେଣ୍ଟ ରିଜର୍ଭେସନ୍ କାଉଣ୍ଟରରେ ଟ୍ରେନ୍ ଛାଡ଼ିବାର 3ରୁ 4 ଘଣ୍ଟା ପୂର୍ବରୁ ସିଟ୍ ଉପଲବ୍ଧତା ଯାଞ୍ଚ କରିପାରିବେ। ମୋବାଇଲରେ ଆଇଆର୍ସିଟିସି ଆପ୍ ଖୋଲି ଲଗ୍ଇନ୍ କରି ହୋମ୍ ପେଜ୍ରେ ଟ୍ରେନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଚାର୍ଟ ଭ୍ୟାକେନ୍ସିକୁ ଯାଆନ୍ତୁ। ଟ୍ରେନ୍ ନମ୍ବର, ତାରିଖ ଏବଂ ବୋର୍ଡିଂ ଷ୍ଟେସନ ପ୍ରବେଶ କରନ୍ତୁ। ଆପଣ ଯେଉଁ କ୍ଲାସ୍ ସିଟ୍ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହା ଚୟନ କରନ୍ତୁ। ସ୍କ୍ରିନ୍ ଉପରେ ଦେଖାଯିବ ଯେ କେଉଁଠି କେଉଁଠି ସିଟ୍ ଖାଲି ରହିଛି। ଆପଣ ୱେବସାଇଟ୍ରୁ ସିଟ୍ ବିବରଣୀ ମଧ୍ୟ ଯାଞ୍ଚ କରିପାରିବେ। ଆଧିକାରିକ ଆଇଆର୍ସିଟିସି ୱେବସାଇଟ୍କୁ ଯାଆନ୍ତୁ। ଟ୍ରେନ୍ ନମ୍ବର, ଯାତ୍ରା ତାରିଖ ଏବଂ ବୋର୍ଡିଂ ଷ୍ଟେସନ ପ୍ରବେଶ କରନ୍ତୁ। ଗେଟ୍ ଟ୍ରେନ୍ ଚାର୍ଟ ଉପରେ କ୍ଲିକ୍ କରନ୍ତୁ। ଚାର୍ଟ ସହିତ ସମ୍ପୂର୍ଣ୍ଣ ସିଟ୍ ବିବରଣୀ ଦେଖାଯିବ। ଯଦି ଆପଣ ବୁକିଂ ସମୟରେ କରେଣ୍ଟ ଆଭେଲେବୁଲ୍ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ସିଟ୍ ଉପଲବ୍ଧ ଅଛି। ଯଦି ଆପ୍ କିମ୍ବା ୱେବସାଇଟ୍ରେ ଏକ ସିଟ୍ ଖାଲି ଭାବରେ ତାଲିକାଭୁକ୍ତ ହୋଇଥାଏ ଏବଂ ଟ୍ରେନ୍ ପୂର୍ବରୁ ଛାଡ଼ି ସାରିଛି, ତେବେ ଆପଣ ସିଧାସଳଖ ଟିଟିଙ୍କ ସହିତ ଯୋଗାଯୋଗ କରି ଏକ ଅନ୍ the spot ticket ମଧ୍ୟ ନେଇପାରିବେ। ଟିଟି ଆପଣଙ୍କୁ ଏକ ସ୍ଥିର ଭଡ଼ାର ଏକ ସିଟ୍ ଆବଣ୍ଟନ କରିପାରିବେ। କିନ୍ତୁ ଏହି ସୁବିଧା କେବଳ ସେତେବେଳେ ଉପଲବ୍ଧ ଯଦି ସିଟ୍ ଖାଲି ଥାଏ। କରେଣ୍ଟ ବୁକିଂ ଭଡ଼ାରେ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଭଡ଼ା ନିୟମିତ ଟିକେଟ୍ ସହିତ ସମାନ ରହିବ। Bureau report, Odia news.live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।